ସହକାରୀ ଯନ୍ତ୍ରୀକୁ ପାଟଣାଗଡ଼ ବିଧାୟକ ଉଠବସ୍ କରାଇବା ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପାଟଣାଗଡ଼ ବିଧାୟକ ସରୋଜ ମେହେର ରାସ୍ତା ଉପରେ କାନ ଧରି ଉଠବସ୍ କରାଇଲେ ସହକାରୀ ଯନ୍ତ୍ରୀଙ୍କୁ। ତେବେ ନିମ୍ନମାନର ରାସ୍ତା କାମ ପାଇଁ ରାସ୍ତା ଉପରେ ସହକାରୀ ଯନ୍ତ୍ରୀଙ୍କୁ ତାଗିଦ କରିବା ସହ ଉଠବସ୍ କରାଇଥିଲେ। ଏହି ଭିଜୁଆଲ ଭାଇରାଲ ହେଉଛି। ମଣ୍ଡନରୁ ବେଲପଡ଼ାକୁ ନିର୍ମାଣ ହୋଇଥିବା ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ନେଇ ଦେଖିବା ପରେ ତାତି ଉଠିଥିଲେ ବିଧାୟକ। କୋଦାଳରେ ଖୋଳିଲେ ବି ପିଚୁ ଉଠିଯାଉଛି। କେବଳ ସେତିକି ନୁହଁ, ହାତରେ ପିଚୁ ଖଣ୍ଡକୁ ଟାଣିଲେ ଖଣ୍ଡ ଖଣ୍ଡ ହୋଇ ତାହା ଉଠିଯାଉଛି। ଏପରି ରାସ୍ତା ନିର୍ମାଣ କାମ ଦେଖିବା ପରେ ପାଟଣାଗଡ଼ ବିଧାୟକ ଏହି ରାସ୍ତା କାମର ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀଙ୍କୁ ଉଠବସ୍ କରାଇଥିଲେ। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ହୋଇଥିବା ସହକାରୀ ଯନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର। ତେଣୁ ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଥାନାରେ ବିଧାୟକଙ୍କ ନାଁରେ ଏତଲା ଦିଆଯିବ ବୋଲି ଆଦିବାସୀ ସଂଗଠନ କହିଛନ୍ତି। ପ୍ରବୀଣ ପୁରୋହିତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରବୀଣ, ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ଆସୁଛି ଯେ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ ଜିଲ୍ଲାପାଳ, କ'ଣ ରହିଛି ଅଧିକ ଖବର?
ଦେଖନ୍ତୁ ସ୍ୱସ୍ତିକା, ଏଇ ଯୋଉ ଘଟଣା ପରେ ଏଇ ଯୋଉ ଜେଇଙ୍କୁ କାନ ଧରି ଉଠବସ ଘଟଣା ଉପରେ ବଲାଙ୍ଗୀର ଜିଲ୍ଲାପାଳ ଅରବିନ୍ଦ ଡାକୁଆ ସେ ପାଟନାଗଡ଼ ଉପଜିଲ୍ଲାପାଳ ସତ୍ୟ କେପି କୃଷ୍ଣାଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହାରି ଉପରେ ଯୋଉ କାର୍ଯ୍ୟ ହେଇଛି, ସେ କାର୍ଯ୍ୟ କେମିତିକା ହେଇଥିଲା, କଣ କାର୍ଯ୍ୟ ହେଇଛି, ସେଇ କାର୍ଯ୍ୟ ଉପରେ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ଯୋଉ ଜେଇଙ୍କୁ ଜୟକାନ୍ତ ଶବରଙ୍କୁ ଯୋଉ ଉଠବସ କରାଯାଇଥିବା ଘଟଣା, ସେଇ ଘଟଣା ଉପରେ ମଧ୍ୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳଙ୍କୁ। ଉପଜିଲ୍ଲାପାଳ ଏବେ ପାଟନାଗଡ଼ରେ ନାହିଁ, ଉପଜିଲ୍ଲାପାଳ 6 ମାସ ଛୁଟି ଦେଇଛନ୍ତି। କିନ୍ତୁ ଏହା ଉପରେ କିଏ ତଦନ୍ତ ନେବ, ସେହା ବଡ ବଡ ପ୍ରଶ୍ନବାଚୀ ହେଇ ରହିଯାଇଛି। କାରଣ ଉପଜିଲ୍ଲାପାଳ ପାଟନାଗଡ଼ରୁ 6 ମାସର ଦୀର୍ଘ ଦିନ ଧରି ଦୀର୍ଘ ଅବଧିର ଛୁଟିରେ ପଳେଇଛନ୍ତି। ଏବେ କିଏ ଏହାର ତଦନ୍ତ ଭାର ନେବ, ଏହା ବଡ ପ୍ରଶ୍ନବାଚୀ ହେଇ ରହିଯାଇଛି। ଯାହା ବି ହଉ, ଦେଖାଯାଉ ଯୋଉ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳଙ୍କୁ, ଏଇ ତଦନ୍ତ ଭାର କିଏ ନେଉଛି, କିଛି କିଛି ଘଣ୍ଟା ମଧ୍ୟରେ ଏହା ସଠିକ ଜଣାପଡିବ। ସ୍ୱସ୍ତିକା।
ତେବେ ପ୍ରବୀଣ, ଏହାରି ଭିତରେ ଯେଉଁ ବିଧାୟକ ରହିଛନ୍ତି ସରୋଜ ମେହେର, ତାଙ୍କର କିମ୍ବା ଯେଉଁ ସହକାରୀ ଯନ୍ତ୍ରୀ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଆଜି ଏହି ଘଟଣାକୁ ନେଇ?
ଦେଖନ୍ତୁ, ଜୟକାନ୍ତ ଶବରଙ୍କର ମୋବାଇଲ ଏବେ ସୁଇଚ ଅଫ୍ ଅଛି। ସିଏ ପାଟନାଗଡ଼ରେ ନାହାନ୍ତି। ପାଟନାଗଡ଼ରେ ତାଙ୍କ ବାସଭବନ ଅଛି, ପାଟନାଗଡ଼ରେ ସିଏ ନାହାନ୍ତି। କୋଉଠି ଅଛନ୍ତି, କଣ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସିଏ ପାଟନାଗଡ଼ରେ ନାହିଁ। ସିଏ ବୋଧହୁଏ ଖରିଆର ପଳେଇଛନ୍ତି ଏବଂ ଶ୍ୱଶୁର ଘରେ ରହିଛନ୍ତି। ଏଇ ଘଟଣାକୁ ନେଇ ସିଏ ଏବେ ମୋବାଇଲକୁ ସୁଇଚ ଅଫ୍ କରି ରଖିଛନ୍ତି ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ସିଏ ବୋଧହୁଏ ନାରାଜ ଅଛନ୍ତି। ତ ଏବେ ମୁଁ ଅଛି ସରୋଜ ମେହେରଙ୍କ ପାଖରେ। ସରୋଜ ମେହେର ଆସିବି ଏବଂ ପ୍ରତିକ୍ରିୟା ଦେବି ବୋଲି ତାଙ୍କ ଅଫିସରେ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରୋଜ ମେହେର ତାଙ୍କ ଅଫିସକୁ ପହଞ୍ଚି ପାରିନାହାନ୍ତି। ସିଏ ଆସିକି ପ୍ରତିକ୍ରିୟା ଦେବ ବୋଲି ସମସ୍ତ ଗଣମାଧ୍ୟମକୁ ସିଏ ଡାକିଛନ୍ତି, ନିଜେ ଫୋନ କରି ଡାକିଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଉଠବସ ନେଲେ ପବ୍ଲିକ ପୁରା ନିସ୍ତୁକ ପିଟ, ମୁଁ ଏମଏଲଏ ଅର୍ଡର ଦଉଛି।